କପଡ଼ା କରୁ, ବହୁତ ସଜବାଜ ହଉ। ଆଉ ସ୍ପେଶାଲି ଆଜି ଯେଉଁ ଇଭେଣ୍ଟ ଯେଉଁଥିପାଇଁ ଆମେ ଏଠି ବସିଛୁ, ତା ବିଷୟରେ ମୁଁ ଡେଫିନେଟଲି କହିବି। ଇନଫ୍ୟାକ୍ଟ ମୁଁ ମୋର କିଛିଟା ମେମୋରି ସେୟାର କରିବି, ଏଇଟା ମୁଁ ନିଶ୍ଚୟ କହିବି, କାହିଁକି ନା ଯେଉଁଥର କ୍ରିଷ୍ଟାଲ କ୍ରାଉନ୍ ବି ମୋ ପାଇଁ ବହୁତ ସ୍ପେଶାଲ, କାହିଁକିନା ମୋ ବାହାଘର ଏଠି ହେଇଥିଲା। ସୋ ମୁଁ କେବେ ଆକୁ ଭୁଲିବିନି। ସାର୍ ସମସ୍ତେ ମୋତେ ଜାଣିଛନ୍ତି। ଆଣ୍ଡ ଏଠିକାର ଫୁଡ୍ ମାଇଣ୍ଡ ବ୍ଲୋଇଂ। ଆଣ୍ଡ ଚନ୍ଦନ ଭାଇଙ୍କ କଥା କହିବି, ନେଟୱାର୍କ ଇଭେଣ୍ଟ କଥା କହିବି। ଚନ୍ଦନ ଭାଇ ଓଡ଼ିଶାର ଏମିତି କୋଉ ବଡ଼ ବଡ଼ ଇଭେଣ୍ଟସ୍ ନାହିଁ ଯୋଉଟାକି ସେ କରିନାହାନ୍ତି manage, I think, yes. And ବାକି ରହିଲା ଫର୍ଷ୍ଟ ଇୟର, ଯୋଉ ବର୍ଷ ଆମର ଏଠି ଦାଣ୍ଡିଆ ନାଇଟ୍ ଷ୍ଟାର୍ଟ କରିଥିଲେ ଚନ୍ଦନ ଭାଇ, ସେଇ ବର୍ଷ ମୁଁ ଆସିଥିଲି। ବିଲିଭ୍ କରନ୍ତୁ, ଏଇଟା ମୋ ପର୍ସନାଲ ଏକ୍ସପିରିଏନ୍ସରୁ କହୁଛି, ମାନେ ଯୋଉଦିନ ମୁଁ ଆସିଥିଲି ସେଦିନ ହାଉସଫୁଲ୍, ମାନେ ଆଉ ଗୋଟିଏ ଜଣ ପଶିବା ପାଇଁ ବି ଜାଗା ନଥିଲା। ମାନେ ଅଲରେଡି ଚନ୍ଦନ ଭାଇ ଫର୍ଷ୍ଟ ଇୟରରୁ ପ୍ରୁଭ୍ କରିଛନ୍ତି କି ଓଡ଼ିଶାର ସବୁଠୁ ବେଷ୍ଟ, ସବୁଠୁ ବିగ్ ଦାଣ୍ଡିଆ ନାଇଟ୍ ଏଇଠି ହିଁ ହୁଏ। ଆଣ୍ଡ ଫୁଡ୍ କଥା କ'ଣ କହିବି? ଅମେଜିଂ ଫୁଡ୍, ଏତେ ବଢ଼ିଆ ଷ୍ଟାର୍ଟର୍ସ ଆପଣ ଗୋଟେ ଛାତ ତଳେ ପାଇବେ। ମେନ୍ କୋର୍ସ ପାଇଁ ଆଉ ମୋ ପେଟରେ ଜାଗା ବି ନଥିଲା। ତ ମେନ୍ କୋର୍ସକୁ ମୁଁ ଖାଇବି ନାହିଁ ସେଦିନ, ଷ୍ଟାର୍ଟର୍ସ ଏତେ ସାରା ଥିଲା। ଆଣ୍ଡ ମୁଁ ବହୁତ ଏନ୍ଜୟ କରିଥିଲି। ଲାଷ୍ଟ ଟାଇମ୍ ମୁଁ ଆସିପାରିନଥିଲି due to some personal problems, but first ଇୟରଟା ଏମିତି ସୁନ୍ଦର ହେଇଥିଲା। ସୋ ଏଇ ବର୍ଷ ଆମେ ମୋ ଆଡ଼ୁ, ଆମେ ପ୍ରିୟଙ୍କାର ମୋର କଥା ହେଲୁ କି ଏ ବର୍ଷ ଆମେ କେବଳ କ୍ରିଷ୍ଟାଲ କ୍ରାଉନ୍ ହିଁ ଯିବା, ତାଠୁ ବେଷ୍ଟ ଆଉ କୋଉଠି ଦାଣ୍ଡିଆ ନାଇଟ୍ ହଉନାହିଁ। ସୋ ଏଇଠିକି ଯିବା। ଆଣ୍ଡ ଚନ୍ଦନ ଭାଇ, ମୁଁ ଆପଣଙ୍କୁ ସ୍ପେଶାଲି ରିକ୍ୱେଷ୍ଟ ବି କରିବି, ଆମ ମିଡ଼ିଆ ଭାଇମାନଙ୍କୁ କହିବେ, ତାଙ୍କର ଯେବେ ଟାଇମ୍ ହବ କୋଉଠି ତାଙ୍କୁ କହିବେ, ସେ ଆସିକି ଟିକେ ଦାଣ୍ଡିଆ ଖେଳିବେ। ଆପଣମାନେ ପ୍ଲିଜ୍ ଟିକେ ଟାଇମ୍ ଦେଇକି ଆସିବେ। ଦାଣ୍ଡିଆ ଖେଳନ୍ତୁ ନ ଖେଳନ୍ତୁ, ଫୁଡ୍ ତ ଡେଫିନେଟଲି ଟ୍ରାଏ କରିବେ। ଆଣ୍ଡ ୟେସ୍, ମ୍ୟୁଜିକ୍ ପାର୍ଟକୁ ଯିବା। 29thରେ ଆମ ଓଡ଼ିଶାର ଗୋଟେ ବିଗେଷ୍ଟ ଡିଜେ ଟିମ୍ ସେମାନେ ଆସୁଛନ୍ତି। ଆଙ୍କର ଶୁଭମ ଆସୁଛନ୍ତି, ନବ୍ୟା ଜୟନ୍ତୀ ଆସୁଛନ୍ତି। ବହୁତ ସୁନ୍ଦର ଗୀତ ଗାଆନ୍ତି, ବହୁତ ବଢ଼ିଆ ବଢ଼ିଆ ଓଡ଼ିଆ ଫିଲ୍ମରେ ସେ ଗୀତ ଗାଇ ସାରିଛନ୍ତି। ବହୁତ ଭଲ ଲାଗିବ ଆପଣଙ୍କୁ। ଆଣ୍ଡ 30thରେ ବଲିଉଡରୁ ସିଙ୍ଗର ଆସୁଛନ୍ତି, 31stରେ ବି ସେଇ ସେମ୍ ବଲିଉଡରୁ ଆସୁଛନ୍ତି। ୟାଠୁ ବେଷ୍ଟ ଆଉ କିଛି ଏଣ୍ଟରଟେନମେଣ୍ଟ ପାଇଁ ଏଇ ପୂଜା ବଜାରରେ ତ ନାହିଁ। ସୋ ମୁଁ ସ୍ପେଶାଲି ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଟିକେଟ୍ ଜଲ୍ଦି ଜଲ୍ଦି ନେଇ ନିଅନ୍ତୁ। ସୋସିଆଲ ସାଇଟ୍ରେ ଆମେ ଡିଟେଲ ଇନଫର୍ମେସନ୍ ସବୁ କିଛି ସେୟାର କରିଛୁ। ଆପଣ ଏଇଠୁ ଆସିକି ନେଇପାରିବେ, ପଣ୍ଡାମାର୍ଟରୁ ନେଇପାରିବେ, ବୁକ୍ ମାଇ ଶୋରୁ ବୁକ୍ କରିପାରିବେ। ଆସନ୍ତୁ, ନିଜର ଫ୍ୟାମିଲିର ଛୁଆମାନଙ୍କୁ, ୱାଇଫ୍ ମାନଙ୍କୁ ସଜବାଜ କରିକି ନିଅନ୍ତୁ। ଆପଣଙ୍କୁ ବହୁତ ଭଲ ଲାଗିବ, ଏତିକି ଗ୍ୟାରେଣ୍ଟି ମୁଁ ଦଉଛି।
ବାସ୍ ଏତିକି କହିବି, ମନ ଭରିକି ଡ୍ୟାନ୍ସ କରିବା ପାଇଁ ଗୋଟେ ଏସି ଫ୍ଲୋର ଦରକାର, ଯୋଉଟା କି କ୍ରିଷ୍ଟାଲ କ୍ରାଉନରେ ଏତେ ଭଲ ସ୍ପେସିୟସ୍ ଫ୍ଲୋର ଅଛି, ଯୋଉଠି ଆମେ 3 ଦିନ ଏନ୍ଜୟ କରିପାରିବା, 29, 30 ଆଉ 31। ଦେନ୍ ତାପରେ ରହୁଛି ଆମର ବାହାରୁ ସିଙ୍ଗର ଆସୁଛନ୍ତି, ବଲିଉଡ ସିଙ୍ଗର, ଅଲିଉଡ ସିଙ୍ଗର, ଦି ଜଣ ଯାକ ଗୋଟେ ଛାତ ତଳେ ଆପଣ ଦି ଜଣଙ୍କୁ ପାଇବେ, ମାନେ ଅଲିଉଡ ଆଉ ବଲିଉଡ ଦି ଜଣଙ୍କୁ ପାଇବେ। ସେଇଟା ହେଉଛି ବହୁତ ବଡ଼ କଥା। ତ ସିଙ୍ଗର୍ସ ରହିଗଲା, ବଲିଉଡ ଡିଜେ ରହିଗଲା, ଆଉ ତା ସହିତ ଆମେମାନେ ତ ଅଛୁ ଆପଣମାନଙ୍କ ସାଥ ଦେବା ପାଇଁ। ଆସିବେ, ଆମ ସହିତ ଏଠି ରହିବେ, ଗୋଟେ ଛାତ ତଳେ ଡ୍ୟାନ୍ସ କରିବେ, ଫୁଡରେ ଏନ୍ଜୟ କରିବେ, ଫଟୋସ୍ ଉଠେଇବା, ମସ୍ତି କରିବା। ଲାଇଫରେ ବହୁତ କଷ୍ଟ, ବଟ୍ ଗୋଟେ ଟାଇମ୍ ମିଳେ ଯୋଉଠି ଆମେ ସମସ୍ତେ ସେଲିବ୍ରେସନ କରିବା। ଆଉ ଦୁର୍ଗା ପୂଜା ଆସିଲା ମାନେ ସେଲିବ୍ରେସନ ଛଡ଼ା ଆଉ କିଛି ଦେଖା ହିଁ ଯାଏନି। ସୋ ମୁଁ ସ୍ପେଶାଲି ବହୁତ ଖୁସି ଆଉ ମୁଁ ରେଡି ହେଇଗଲାଣି। ଏବେଠୁ ଆପଣ ଆପଣଙ୍କ ଆଉଟଫିଟ୍ ବନେଇବା ଷ୍ଟାର୍ଟ କରିଦିଅନ୍ତୁ, କେତେ ସୁନ୍ଦର ଦେଖାଯିବେ ସେଥିପାଇଁ। ମୁଁ ତ ବନେଇବା ଷ୍ଟାର୍ଟ କରିଦେଇଛି ଆଉ I think Lipsa ଦେଇ ବି ବନେଇ ସାରିଥିବ କ'ଣ ସେଦିନ ପିନ୍ଧିବୁ ନାହିଁ। ତ ଆମେ ତ ଏନ୍ଜୟ କରିବା ପାଇଁ ରେଡି ଅଛୁ, ବଟ୍ ଆପଣମାନେ ଜଲ୍ଦି ବୁକ୍ ମାଇ ଶୋକୁ ଯାଆନ୍ତୁ, ନହେଲେ ଯେମିତି ଲାଇଭ୍ ଆପଣ ଆସିକି ନେଇପାରିବେ ଟିକେଟ୍ କ୍ରିଷ୍ଟାଲ କ୍ରାଉନରୁ, ପଣ୍ଡା ମାର୍ଟରୁ। ଜଲ୍ଦି ଜଲ୍ଦି ବୁକ୍ କରନ୍ତୁ, ଆମେ ୱେଟ୍ କରୁଛୁ। ଆପଣମାନେ ସମସ୍ତେ ଆସନ୍ତୁ, ମିଶିବା, ମସ୍ତି କରିବା। Thank you.
Thank you, thank you so much, ma'am, for your words.